ଫିଟୁନି ସମାଧାନର ବାଟ, ସରୁନି ଚାଷୀଙ୍କ ଆନ୍ଦୋଳନ। କେନ୍ଦ୍ର ସହ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି ବାହାରିଲାନି ନିଷ୍କର୍ଷ। ଚାଷୀ କହିଲେ କର୍ପୋରେଟ୍ ଫାର୍ମିଂରେ କୃଷକଙ୍କ ହେବନି ଲାଭ। 9ରେ ପୁଣି ଆଲୋଚନା। ମୋଦିଙ୍କ ଉପରେ ଭରସା ରଖିବାକୁ କହିଲେ ତୋମାର। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତନାଘନା। ମନ୍ତ୍ରୀ ଅରୁଣ ସାହୁଙ୍କ ଅନୁଗତ ବାବୁଲି ନାୟକଙ୍କୁ ଘରେ ଘଣ୍ଟା ଘଣ୍ଟାର ଜେରା। ସେପଟେ ବାବୁଲିଙ୍କ ଡ୍ରାଇଭରକୁ ନୟାଗଡ଼ ଇଟାମାଟିରୁ ଉଠାଇ ନେଇ ତୁହାକୁ ତୁହା ପ୍ରଶ୍ନ କରିଥିବା ସୂଚନା। ପରୀର ଗାଁ ଯଦୁପୁରରେ ଡେରା ପକାଇଛି ଏସ୍ଆଇଟି ଟିମ୍। ପାଠକ ବାପପୁଅଙ୍କ କଳା ସାମ୍ରାଜ୍ୟର ଫିଟୁଛି ଗୁମର। ଟାଟାରେ ଆକାଶ ଚାକିରି କରୁନଥିବା ସ୍ପଷ୍ଟ କଲା କମ୍ପାନୀ। ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟର୍ସଙ୍କୁ ଧରି କ୍ରାଇମବ୍ରାଞ୍ଚର ଖୋଲତାଡ଼। ତିନିଦିନିଆ ଭିଜିଲାନ୍ସ ରିମାଣ୍ଡ ପରେ ଜେଲ୍ ଗଲେ ଅଭୟ ଓ ଆକାଶ। କହିଲେ ଷଡ଼ଯନ୍ତ୍ରର ଦିଆଯିବ ପ୍ରମାଣ। ବ୍ରହ୍ମପୁରରେ କାରରୁ ଜବତ ହେଲା 6 କେଜି ସୁନା, 240 କେଜି ରୂପା। ତାମିଲନାଡୁରୁ ବେଆଇନ ଚାଲାଣ ବେଳେ ଧରିଲା ପୋଲିସ। ଗୋଶାଳୀ ନୂଆଗାଁ ଥାନାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଜିଇବାକୁ ଜୁ ନାହିଁ, ହେଲେ ପଥରକୁ ଦେଉଛନ୍ତି ଜୀବନ୍ୟାସ। ଦୁର୍ଦିନରେ ଭଞ୍ଜନଗର ଶାଳୁଅପଲ୍ଲୀ ଗାଁର 75 ବର୍ଷୀୟ ପଥର ମୂର୍ତ୍ତି କାରିଗର ସାହିଦ ଇମାମ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଜାଗା, ରାସ୍ତାକଡ଼ ହିଁ ଭରସା। ଗୁହାରି ଶୁଣୁନି ପ୍ରଶାସନ। କମୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ବୌଦ୍ଧ, ସୋନପୁରରେ ଘନ କୁହୁଡ଼ି ସାଙ୍ଗକୁ କମୁଛି ଦୃଶ୍ୟମାନ ଦୂରତା। ପାରାଦୀପ ଓ କୋରାପୁଟରେ ମଧ୍ୟ ସମାନ ସ୍ଥିତି। ଶେଷ ହେଲା ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା କୋଣାର୍କ ମହୋତ୍ସବ। ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କଲା ଓଡ଼ିଶୀ ଓ କଥକ ନୃତ୍ୟ। ଅନ୍ତିମ ଦିନରେ ବାଲୁକାକଳା ମହୋତ୍ସବରେ ବି ଦର୍ଶକଙ୍କ ଭିଡ଼। କୋଭିଡ କଟକଣା ପାଳନ ସହ ଶେଷ ହେଲା ଉତ୍ସବ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପୁଣି ବଡ଼ ସ୍କୋରର ଆଶା। ପ୍ରଥମ ବିଜୟର ଉତ୍ସାହ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ସ୍ଥିତି ବରାବର କରିବାକୁ ଚେଷ୍ଟା କରିବ ଅଷ୍ଟ୍ରେଲିଆ।